ସାର୍, ତାଙ୍କ ବଡ଼ ଦେଇ ତାଙ୍କ ଦିଦି ସାଙ୍ଗରେ ତାମିଲନାଡ଼ୁରେ 2 ଜଣ ସାର୍ କାମ କରୁଥିଲେ। ତାଙ୍କ ବଡ଼ ଦେଇ କହିଲେ, ବାବା, ସାନ କହିଲା, ମୁଁ ବାବା କତିକି ଯିବି, ବାବା କତିକି ଯିବି। ସେ ତା ବଡ଼ ଦେଇ ତାଙ୍କୁ ବସେଇଦେଲେ ଟ୍ରେନରେ, ଆସିଲେ ତାଙ୍କ ସାଙ୍ଗ ଝିଅ ସାଙ୍ଗରେ ଆସିଲେ। ମୁଁ ପୁଣି ଫୋନ୍ କଲି, ମା କେଉଁଠି ହେଲଣି କି? ନା ଭୁବନେଶ୍ୱରରେ ବାବା, ଆଉ 2 ଘଣ୍ଟା ଛାଡ଼ି ଯାଇ ପହଞ୍ଚିବୁ ଆପଣଙ୍କ ପାଖରେ। ମୋତେ ଏଇଆ କହିଲେ। ପୁଣି 2 ଘଣ୍ଟା ପରେ, 3 ଘଣ୍ଟା ପରେ ଆସିକି ପହଞ୍ଚିଲେ ମୋ ପାଖରେ। ସେଇ ପିଲା ସାଙ୍ଗରେ ଆସିକି ପହଞ୍ଚିଲେ, କହିଲେ ଏଇଠି ତୁମ ଝିଅ। ମୁଁ କହିଲି, ତାହେଲେ ମା ଏତେ ବାଟରୁ ଥକା ମକାରେ ଆସିଛ, ଚାଲ ଖାଇଦେବ। କହିଲେ, ବାବା ମୋତେ ଭୋକ କଲାଣି, ମୁଁ ଖାଇବି। ମୁଁ ଚାଲ ତାହେଲେ ମାଉସୀ ଘରକୁ ଆସିନି। ମାଉସୀ ଘରେ ମାଉସୀ ମୋ ଦେଇ କହିଲେ, ମା ଏତେ ବାଟ ଥକା ମକାରେ ଆସିବ, ଗାଧେଇ ପଡ଼, ଗାଧେଇ ଖାଇବ, ଖାଇଦେଇକି ରେଷ୍ଟ କର, କାଲି ବାବା ସାଙ୍ଗରେ ମାମୁଁ ଘରକୁ ଯିବ। ସେଇ ସମୟରେ ସାର୍ ସେଇ ପିଲା ଆସିକି ଗାଡ଼ିଟା ନଗେଇଦେଲା। ଗାଡ଼ି ଯେତେବେଳେ ନଗେଇଲା, ମୋ ଝିଅ କହିଲା, ଭାଇ ରୁହ ଟିକେ, ସେତିକି କହିଦେଇ।
ସେ ପିଲା କିଏ?
ତାର ଏଇ ପୁପୁନ ପାତ୍ର।
ସେ କ'ଣ ହେଲା, ସେ କେମିତି କ'ଣ?
ସାର୍, ସେଇଠୁ ମୁଁ ଭାବିଲି ସାର୍ ଆମ ଘରକୁ ନେଇକି ଯିବେ ବୋଲି, ଆସିବା ସାର୍ ଏପଟୁ ଆସିବେ ବୋଲି ମୁଁ ସାର୍ ଜାଣିନି। ଦେଖିଲା ତାର ଦିନ ମୋ ଝିଅ ଫୋନ୍ କଲା, ବାବା ତୁମ ଝିଅ ଗଲେ ପା? ମୁଁ କହିଲି, ହଁ ମା, ଆସିଥିଲେ ମୋ ପାଖରେ, ପୁପୁନ ସାଙ୍ଗରେ ଯାଇଛନ୍ତି। ସେ କହିଲେ, କାହିଁ ସେତେବେଳେ ଗଲେଣି 3ଟା 4ଟା ବେଳକୁ, କାହିଁ ଘରେ ପହଞ୍ଚି ନାହାନ୍ତି, ତୁମେ ଯାଇକି ଦେଖ କ'ଣ ଏମିତି। ମୋତେ 2000 ଟଙ୍କା ମୋ ଝିଅ ପୁଣି ଫୋନ୍ ପେ କଲା। ମୁଁ ଖୋଜିନି। ଶୁଣ ଶୁଣ, ମୋତେ ଏଇ ମୋବାଇଲରେ ଫଟୋ ଦେଖେଇଲେ, କହିଲେ ତୁମ ଝିଅକୁ ମର୍ଡ଼ର ହେଇସାରିଲେନି, ତୁ ଏଠି ବସିଛୁ, ଇଏ କରୁଛୁ, ସିଏ କରୁଛୁ କହିକି କହିଲା ପରେ ମୁଁ ଥାନାକୁ ଗଲି। ଥାନାକୁ ଗଲାବେଳେ ସେ ପିଲାକୁ ମୁଁ କହିଲି, ମୋ ଝିଅ କୁଆଡ଼େ ଗଲା? କହିଲେ, ତୁମ ଝିଅକୁ ପା ସେଇ ରାସ୍ତା ପାଖରେ ଛାଡ଼ି ଦେଇକି ମୁଁ ଆସିନି। ଏଇଆ କହିଲେ ଯେତେବେଳେ ପୁଣି ଥାନାକୁ ମୁଁ ଗଲି। ଥାନାକୁ ଗଲେ ସେ ପିଲା ଯାଇକି ଶୋଇଛି ସାର୍, ଏଇ କାମ କରିଦେଇ ଯାଇକି ଶୋଇଛି। ସାର୍ ଧରିକି ଆସିଲେ ସେ।
ତ ଆପଣଙ୍କ ଝିଅଙ୍କର କିଛି ସମ୍ପର୍କ ଥିଲା କି?
ନାଇଁ ସାର୍, ସିଏ ତ ତାମିଲନାଡ଼ୁରେ ରହିଲେ, ଇଏ ଘସିପୁରା ଆନ୍ଧ୍ରପୁରରେ ରହିଲେ, ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ? ସିଏ ପାତ୍ର, ଆମେ ହେଲୁ ମୁଖୀ।
ତ କ'ଣ କାରଣ ପାଇଁ ସେ ହତ୍ୟା କଲା କ'ଣ?
ସାର୍, ସେଇ ଟଙ୍କା ଲୋଭରେ ସାର୍। ମୁଁ ସାର୍ ସୁଧାଇ ଦେଇଥିଲି ମୋ ଝିଅକୁ 1600 ଟଙ୍କା। ସେ ବଡ଼ ମୋବାଇଲ ଧରିଥିଲେ, ବ୍ୟାଗ୍, ନୂଆ ଡ୍ରେସ୍। ତା ଦିଦି କହିଲା, ତା ଦେଇ କହିଲା, ସାର୍ 5000 ଟଙ୍କାର ଡ୍ରେସ୍ ଧରିକି ଯାଇଛନ୍ତି, ପଇସା ପତ୍ର ଧରିଥିଲେ। ମୁଁ ବି ଆହୁରି 1600 ସାର୍ ମୁଁ ଦେଇଛି ପଇସା ଧରି। ମୁଁ କହିଲି, ମା କାଲିକି ଯିବା। 14,000 ଟଙ୍କାର ମୋବାଇଲ ଧରି, ଡ୍ରେସ୍ ପତ୍ର ପଇସା ବି ଥିଲା। ମୁଁ ଆଉ 1600 ଟଙ୍କା ଦେଲି। ମୁଁ, ମା କାଲିକି ଯିବା। ସାର୍, ପିଲାକୁ ଫାଶୀ ଦିଆଯାଉ।